ମାଟିରେ ମୁଁ ଯାଇଛି, ଆପଣମାନଙ୍କ ଯାହା ମୋତେ କହିଲେ ଗେଲି ଝିଅ ହଉ, ଗୋଟେ ସୁକନ୍ୟା ହଉ, ଯେଉଁ ଶବ୍ଦ ବାଦେ ଆପଣମାନେ ମୋତେ ଉଜାଡ଼ି ଦେଇଛନ୍ତି, ସେଇ ଶବ୍ଦ ମୋ ପାଇଁ ବହୁତ କିଛି ମୂଲ୍ୟ ରଖୁଛି। ଆଉ ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ବିଶ୍ୱ ଆଦିବାସୀ ଦିବସରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଆମ ମଞ୍ଚ ତଳେ ଅବସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ। କିନ୍ତୁ ମୁଁ ଆଉ ଗୋଟେ ବହୁତ ହୃଦୟର ସହ ଧନ୍ୟବାଦ ଦେବି ଆମର ପୋଲିସ ପ୍ରଶାସନ ତଥା ଆମ ଭଲ୍ୟୁଣ୍ଟରଙ୍କ ମାନଙ୍କ ପାଇଁ। ଗୋଟେ ଜୋରଦାର ତାଳି ହଉ। ବହୁତ ସୁନ୍ଦର ଭାବେ ଆମେ ଆଜି ଦେଖେଇଦେଲୁ କାଶୀପୁରର ଆଦିବାସୀ ତାଙ୍କେ ଆମେ ନିଜର ସଭ୍ୟତାକୁ ନେଇକି ଗର୍ବ କରୁଛୁ, ନିଜର ସଂସ୍କୃତିକୁ ନେଇକି ଗର୍ବ କରୁଛୁ, ନିଜକୁ ଆଦିବାସୀ ବୋଲି ଗର୍ବ କରୁଛୁ। ଏଇ ଦିବସରେ ଆମ ମନ ଭିତରେ ସେଇ ଆତ୍ମବିଶ୍ୱାସ ରଖିବା, ଆମେ କାହାଠାରୁ କମ୍ ନୁହଁ। ଆଦିବାସୀ ହେଲା ସ୍ୱାଭିମାନୀ। ଆମେ ସ୍ୱାଭିମାନକୁ ଛାଡ଼ିକି ରହିପାରିବୁ ନାହିଁ। ଆମେ ଯେକୌଣସି ଜାଗାକୁ ଯିବା, କାଶୀପାରି ମାଟିର ନାଁ ରଖିବା। ମୁଁ ସମସ୍ତ ଯୁବମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଜାଣିଛନ୍ତି, ଆଜି ସେମାନେ ତାଙ୍କେ ସମୟ କାଢ଼ି ଏଇଠି ଆସିଛନ୍ତି। ଆଉ ଜୋରସେ ମଧ୍ୟ ଗୋଟେ ଧନ୍ୟବାଦ ଦେବି ଆମ ମା ମାନଙ୍କୁ। ଗୋଟେ ଜୋରଦାର ତାଳି ହଉ ମା ମାନଙ୍କ ପାଇଁ। ଏବେ ମୋର ସୁନାରୀ ନାନୀ ଯାହା କହିଲେ, ମା ମାନଙ୍କର କୃତିତ୍ୱ, ମା ମାନଙ୍କର ଅବଦାନ ବହୁତ। ଯଦି ଆମେ ସମାଜରେ ଆଗକୁ ବଢ଼ିବା, ବାବା ସାହେବ ଯାହା କହିଥିଲେ, ଆମକୁ ଶିକ୍ଷିତ ହେବା, ଶୃଙ୍ଖଳିତ ହେବା ଆଉ ସଙ୍ଗଠିତ ହେବା। ଆଉ ଯଦି ସଙ୍ଗଠିତ ହେବା, ଆମେ ଆମର ଏକତାର ପରିଚୟ ଦେବା। ଯେକୌଣସି ସୁଖ ଦୁଃଖ ଯାହା ବି ଆସୁ, ଆମେ ତାକୁ ସମସ୍ତେ ମିଳିମିଶି ସାମ୍ନା କରିବା। ଆମ ଅଧିକାର ବିଷୟରେ ସଚେତନ ହେବା। ଆପଣମାନେ ଜାଣିଛନ୍ତି, ଆମେ ଆଜି ମଧ୍ୟ ଆଦିବାସୀ ସଂସ୍କୃତି ହିସାବରେ ଆମେ ଯେଉଁ ଶ୍ରଦ୍ଧାଞ୍ଜଳି ଦେଲୁ ଆଜି ଆମର ବୀର ପୁରୁଷମାନଙ୍କୁ। ଆମେ କାହାର ସନ୍ତାନ? ଆମେ କାହାର ଦାୟାଦ? ଆମେ ସେଇ ଲକ୍ଷ୍ମଣ ନାୟକ, ଶହୀଦ ଲକ୍ଷ୍ମଣ ନାୟକର ସନ୍ତାନ। ଆମ ରକ୍ତରେ ଅଛି ବିର୍ସା ମୁଣ୍ଡାଙ୍କ ରକ୍ତ, ଆମ ଦେହରେ ଅଛି ଜୟପାଲ ସିଂ ମୁଣ୍ଡାଙ୍କର ଦୟା, ଆମ ରକ୍ତରେ ଅଛି ରେଣ୍ଡ ମାଝୀ, ଆମ ରକ୍ତରେ ଅଛି ତାମାଦରା, ଆମ ରକ୍ତରେ ଅଛି ବହୁତ ବହୁତ ଜାତୀୟ ସବୁ ଆଦିବାସୀ ସଂଗ୍ରାମୀମାନଙ୍କ ରକ୍ତ ଆମ ଦେହରେ ବହୁଛି। ତେଣୁକରି ସବୁବେଳେ ଆମେ ଗର୍ବ କରିବା, ଆମେ ତାଙ୍କର ଦାୟାଦ। ଆମ ପାଇଁ ସେମାନେ କେତେ ଯେ ବଳିଦାନ ଦେଇ ଏଇ ଦେଶ ସ୍ୱାଧୀନ କରିବାରେ ତଥା ସମ୍ବିଧାନକୁ ବଞ୍ଚେଇ ରଖିବାରେ ତାଙ୍କର ଯେଉଁ ଯୋଗଦାନ ରହିଛି, ସେଇଟାକୁ ଆମେ କେବେ ବି ଭୁଲିବା ନାହିଁ। ଆମେ କୌଣସି ଗୁଣରେ କମ୍ ନାହୁଁ, ଆମେ ସମସ୍ତ ଗୁଣରେ ସର୍ବ। ଆଜି ମଧ୍ୟ ବିଶ୍ୱ ଅନେଇ ରଖିଛି ଆଦିବାସୀମାନଙ୍କର ଚାଲି ଚଳନ, ସଂସ୍କୃତି, କାର୍ଯ୍ୟକ୍ରମ ସବୁ ସେମାନେ ଆମକୁ ଦେଖୁଛନ୍ତି। ତେଣୁକରି ଆଜି ଯେତେବେଳେ ସଭା ଆରମ୍ଭରୁ ବି ଆମର ଯେଉଁ ଗବେଷକ ମହୋଦୟ କହିଲେ, ବହୁତ ସୁନ୍ଦର କଥା କହିଲେ। ମିଳିତ ଜାତିସଂଘ ଆମକୁ ଏଇ ଦିବସକୁ ଇଣ୍ଡିଜିନିୟସ୍ ପିପୁଲ ମାନଙ୍କ ପାଇଁ ଡେଡିକେଟ୍ କରିଛି। ତେଣୁକରି ଆମେ ସବୁବେଳେ ନିଜକୁ ଗର୍ବ କରିବା ଆଉ ସବୁବେଳେ ମନ ଭିତରେ ରଖିବା, ଆମେ କେମିତି ସଙ୍ଗଠିତ ହେବା, ଆମେ ଶିକ୍ଷିତ ହେବା। ଯଦି ଆମେ ଶିକ୍ଷିତ ହେଇପାରିବା, ନିଜ କଥା, ନିଜର ଭଏସ୍, ନିଜର ଆୱାଜକୁ ଆମେ ନେଇପାରିବା ଆଉ ଆମେ ଦେଶର ସମ୍ବଳ ହେଇ ଦେଶ ଗଠନ କରିବାରେ ମଧ୍ୟ ଆମର କାମ ଆମେ କରିପାରିବା। କେବଳ ଶିକ୍ଷା ହିଁ ଆମ ପାଖରେ ଗୋଟିଏ ଅସ୍ତ୍ର। ଯଦି ଶିକ୍ଷାକୁ ଆମେ ନେବା, ଆମ କଥା ସମସ୍ତେ ଶୁଣିବେ, ସାରା ବିଶ୍ୱ ଶୁଣିବ, ସାରା ରାଜ୍ୟ ଶୁଣିବ, ସାରା ଦେଶ ଶୁଣିବ। ଯଦି ଆମେ ଶିକ୍ଷିତ ହେବା, ଆମେ ନିଜର ଅଧିକାର ବିଷୟରେ, ନିଜର ପୂର୍ବପୁରୁଷମାନଙ୍କ ବିଷୟରେ ସବୁ ଆମେ ଜାଣିପାରିବା। ଆଉ ସବୁବେଳେ ମୁଁ କହୁଛି, ଆଜିର ଆହ୍ୱାନ, ଆଜିର ଯୁବପିଢ଼ିମାନଙ୍କ ଆହ୍ୱାନ, ଆପଣମାନେ କହିଲେ ମୋତେ ଖୁସି ଲାଗିଲା, କିନ୍ତୁ ସେଇ ଜାଗାରେ ମୁଁ କହିବି, ଯେଡ଼େ ବଡ଼ ଅଧିକାରୀ ନା ହୁଅ କାହିଁକି, ନିଜର ମା ମାଟିକୁ ଯିଏ ଭୁଲି ଯାଇଛି, ସେ କେବେ ବି ଆଗକୁ ବଢ଼ିନି। ସବୁବେଳେ ଆମେ ମା ମାଟି ପାଇଁ ଆମେ ଭାବିବା। ମୁଁ ସେଇ ଆଦିବାସୀ, ଅଧିକାରୀ ମୁଁ ପରେ ହେଇପାରେ, କିନ୍ତୁ ମୁଁ ମୋର ପ୍ରଥମ ପରିଚୟ ହେଲା ମୁଁ ଜଣେ ଆଦିବାସୀ, କାଶୀପୁର ମାଟିର ଝିଅ। ତେଣୁକରି ସେଇ ପରିଚୟକୁ ଯଦି ମୁଁ ଭୁଲିଯିବି, ତାମାନେ ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ। ପାଠ ପଢ଼ିବାର ମାନେ ନାହିଁ ଯେ ଆମେ ଡିଗ୍ରୀ ନେଇକି ବଡ଼ ବଡ଼ ଅଧିକାରୀ ହେବା। ପାଠ ପଢ଼ିବା ମାନେ ଶିକ୍ଷା। ବାବା ସାହେବ ଆମ୍ବେଦକର ବି ଯାହା କହିଥିଲେ, ଆମର ଜୟପାଲ ସିଂ ମୁଣ୍ଡା ମଧ୍ୟ ଯାହା କହିଥିଲେ, ସେ ଶିକ୍ଷା ପାଇ କେତେ ଦୂରକୁ ଯାଇ ସମ୍ବିଧାନରେ ଆଦିବାସୀମାନଙ୍କ ପ୍ରତିନିଧି ଭାବେ ସେ ଆମର ଆଜି ଯାହା ଆଦିବାସୀ ଶବ୍ଦ ଆମେ ପାଇପାରିଛୁ, ଆମ ପରିଚୟ ପାଇଛୁ, ସେ ପରିଚୟ ଆମକୁ ଦେଇଥିଲେ। ସେଇ ପରିଚୟ ଦେବାକୁ ସେ କେତେ ଯେ ସଂଗ୍ରାମ କରିଛନ୍ତି, ନିଜକୁ ସେ ପ୍ରତିପାଦିତ କରିଛନ୍ତି। ପ୍ରଥମେ ଆମେ ଶିକ୍ଷିତ ହେବା, ସଙ୍ଗଠିତ ହେବା, ସବୁବେଳେ ଆମେ ଶାନ୍ତିପ୍ରିୟ। ଗୋଟେ ଗଣତନ୍ତ୍ର ଏତେ ସୁନ୍ଦର ଦେଶରେ ଆମର ଜନ୍ମ, ଭାରତ ଭଳିଆ ଏତେ ସୁନ୍ଦର ଦେଶ। ଏବେ ବି ଆପଣମାନେ ଜାଣୁଛନ୍ତି ଆମ ପଡ଼ୋଶୀ ଦେଶରେ ଯାହା ଘଟିଯାଇଛି। 1971 ମସିହାରେ ସ୍ୱାଧୀନ ପାଇଲା, କିନ୍ତୁ ବର୍ତ୍ତମାନ ସେଇ ଦେଶର ଅବସ୍ଥା କେତେ ଖରାପ। ମୁଁ କହିବାକୁ ଚାହୁଁଛି ବାଂଲାଦେଶ ବିଷୟରେ। କିନ୍ତୁ ଆଜି ଆମେ ଗର୍ବ କରିବା, ଆମ ସମ୍ବିଧାନ ଏତେ ଶକ୍ତିଶାଳୀ, ସେ ସମ୍ବିଧାନ ଆମ ସମସ୍ତଙ୍କୁ ବଞ୍ଚେଇ ରଖିଛି। ଗୋଟେ ଜୋରଦାର ତାଳି ହଉ ଆମର ସେଇ ସମ୍ବିଧାନ ପ୍ରଣେତା ଆମର ଜୟପାଲ ସିଂ ମୁଣ୍ଡା, ଯିଏ ଆମ ଆଦିବାସୀମାନଙ୍କର ପ୍ରତିନିଧିତ୍ୱ କରିଥିଲେ। ତେଣୁକରି ଆମେ ସମସ୍ତେ ଗୋଟେ ଗୋଟେ ଜୟପାଲ ସିଂ ମୁଣ୍ଡା, ଆମେ ସମସ୍ତେ ଗୋଟେ ଗୋଟେ ବିର୍ସା ମୁଣ୍ଡା, ଆମେ ସମସ୍ତେ ଗୋଟେ ଗୋଟେ ବିପ୍ଳବୀ। ତେଣୁକରି ଆମେ ଯେତେବେଳେ ବି ଯୋଉ ସେକ୍ସନରୁ ଯାଉଛୁ, ଯୋଉ ପଦରେ ବା ନା ହୁଅ କାହିଁକି, ସର୍ବପ୍ରଥମେ ଆମେ ମନେ ରଖିବା ହବ, ଆମେ ରହିବା ସେଇ ଜଙ୍ଗଲ ଭିତରେ ଆମେ କେତେ ଯେ ସୁନ୍ଦର ଭାବେ ନିଜର ଜାତି, ଚାଲି ଚଳନ, ପରମ୍ପରା, ସଂସ୍କୃତିକୁ ଆମେ କେତେ ଯେ ଉପଭୋଗ କରୁଛୁ। ଆଜି ଖୁସି ଲାଗିଲା ଆମ ଯେମିତି ମା ମାନେ ନିଜର ସାଂସ୍କୃତିକ, ଆଜି ମଧ୍ୟ ସାରା ବିଶ୍ୱ ଦେଖୁଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମକୁ। ତେଣୁକରି ସବୁବେଳେ ମନ ଭିତରେ ରଖିବା, ଆମେ ଶିକ୍ଷିତ ହେବା ଆଉ ସବୁବେଳେ ଆଦିବାସୀ ବୋଲି ନିଜକୁ ଗର୍ବ କରିବା। ଆମେ କାହାଠୁ କମ୍ ନହଉ। ଆମ ସଂସ୍କୃତି ଅନନ୍ୟ, ଆମ ଭାଷା ଚଳନ ଅନନ୍ୟ। ଆମେ ଯାହା ଶିକ୍ଷା ମଧ୍ୟ ପାଇଛୁ, ଆଦିବାସୀ ସମାଜ ଯୋଉଟା ଶିକ୍ଷା ଦେଇଛି, ଅଳ୍ପରେ ଆମେ ସନ୍ତୁଷ୍ଟ। ପୃଥିବୀରେ, ବିଶ୍ୱରେ ରହିବାକୁ ଆମେ କେବେ ବି ଆମେ ପ୍ରକୃତି ସହିତ ଖେଳତାଡ଼ କରୁନାହୁଁ। ପ୍ରକୃତି ଆମ ମା, ସେଇ ମା ମାଟିକୁ ଆମେ ପୂଜା କରି ସମ୍ମାନ ଦେଇ ଆମେ ବଞ୍ଚି ଆସିଛୁ। ଆଗାମୀ ପିଢ଼ି ପାଇଁ ମଧ୍ୟ ଆମେ ସେଇ ଶିକ୍ଷା ଦେବା। ଯଦି ଏବର ଯୁବ ସମାଜ ଯଦି ନିଶାଗ୍ରସ୍ତ ହେବ, ପାଠ ପଢ଼ିବ ନାହିଁ, ଶିକ୍ଷିତ ହେବ ନାହିଁ, ତାମାନେ ଆମ ସମାଜ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇଯିବ। ତେଣୁକରି ଆଜିର ସମାଜକୁ ମଧ୍ୟ ମୁଁ ଆହ୍ୱାନ, ଆମର ଯେତିକି ବି ଆମ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆମକୁ ସେମାନେ ମାର୍ଗଦର୍ଶନ ଦେବେ। ଏମିତି ସେମାନେ ଆମ ସମାଜ ସଂଗଠନ, ଆଦିବାସୀ ସମାଜକୁ ସୁଦୃଢ଼ କରିବେ। ଆଉ ଯାହା ବି ଆମେ ଗୁଣ୍ଡୁଚି ମୂଷା ସଦୃଶ, ଆମେ କିଛି କିଛି ଆମର ଅବଦାନ ମଧ୍ୟ ଦେବା। ସମସ୍ତ ଝିଅ, ସବୁ ପୁଅ, ସମସ୍ତଙ୍କୁ ମୁଁ କହିବି, ନିଜ ଭିତରେ ଆମେ ସମସ୍ତେ ଦେଖିବା, ଆମେ ବି ରାଷ୍ଟ୍ରପତି ହେଇପାରୁଛୁ, ଆମେ ବି ମୁଖ୍ୟମନ୍ତ୍ରୀ ହେଇପାରୁଛୁ, ଆମେ ବି ରାଜ୍ୟପାଳ ହେଇପାରୁଛୁ, ଆମେ ବି ଜଜ୍ ହେଇପାରୁଛୁ, ଆମେ ସବୁ କିଛି ହେଇପାରୁଛୁ। କିନ୍ତୁ ପ୍ରଥମେ ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ଯାହା ବି ସୁବିଧା ସୁଯୋଗ ଦିଆହେଉଛି ଆମ ପାଇଁ, ସେଇଟାକୁ ଆମେ ନେବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ମଧ୍ୟ ପ୍ରେରଣା ହେଇପାରିବା। ଆଉ ମୁଁ ଯେତେବେଳେ ବି ଯୁଆଡ଼େ ବି ମାଲକାନଗିରି ମାଟିରେ ଥିଲେ ମଧ୍ୟ ମୋ ନିଜ ମା ମାଟିକୁ ସବୁବେଳେ ଝୁରି ହୁଏ ଆଉ ସବୁବେଳେ ଚାହେଁ ମୋ କାଶୀପୁର ମାଟିକୁ ମୁଁ କେବେ ବି ମୁଣ୍ଡ ନଇଁବାକୁ ଦେବି ନାହିଁ। ଯଦି ମୁଁ ଗୋଟେ ଅଧିକାରୀ ହେଇଛି, ଏଇ ମାଟିର, ଏଇ ମାର, ଏଇ ବୁଢ଼ା ଦେବତା, ଏଇ ନାଟି ମାଙ୍କର ଆଶୀର୍ବାଦରେ ମୁଁ ହେଇଛି। ଯେକୌଣସି ମତରେ ହଉ, ଯେକୌଣସି କ୍ଷମତାରେ ହଉ, ଯୋଉଠି ବି ଥିବି ନା କାହିଁକି, ଭଲ କାମ କରିବି, ଆମ ଲୋକଙ୍କ ପାଇଁ ସେବା ଦେବି। ସେଇଠାରେ ମଧ୍ୟ ମାଲକାନଗିରିରେ ଆମର ଜନଜାତି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କ ସଂସ୍କୃତି ଆମେ ବି ଯାହା ଲେଖିଛୁ, ଏକ ତୀର ଏକ କମାନ, ସବ ଆଦିବାସୀ ଏକ ସମାନ। ସାରା ବିଶ୍ୱରେ ଯୋଉ ଆଦିବାସୀ ଭାଇ ଭଉଣୀମାନେ ଅଛୁ, ଆମେ ସମସ୍ତେ ସମାନ, ଆମ ସଂସ୍କୃତି ମହାନ। ସମସ୍ତଙ୍କୁ ମୁଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଦୁର୍ଲଭ ଶାନ୍ତ ଭାଇନା, ଗୋବିନ୍ଦ ଆଜ୍ଞା, ଆମର ସାନ୍ଧୁ ମାଝୀ ଆଜ୍ଞା, ଆମର ଶିବ ମାଝୀ ଆଜ୍ଞା, ମୁଁ ନାଁ ମଧ୍ୟ ନେଇପାରୁନି, ସମସ୍ତଙ୍କୁ ମୋର ଆନ୍ତରିକତା ସହ ଧନ୍ୟବାଦ ଦେବି। ସେମାନେ ଏଇ ମାଟି ମାର ଝିଅକୁ ମନେ ରଖିଛନ୍ତି ଆଉ ମୋତେ ଏଇଠି ଡାକିଛନ୍ତି। ଆପଣମାନେ ଡାକି ନଥିଲେ ମଧ୍ୟ ମୁଁ ଭାବୁଥିଲି ଏଇ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ, କିନ୍ତୁ ଆଉ ଥରେ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ମାଟିରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ଆପଣମାନଙ୍କ ଠାରୁ ଅନୁମତି ନେବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଜୁହାର। ଆମେ ସବୁବେଳେ ଗର୍ବ କରିବା, ଆମେ ଆଦିବାସୀ। ସମସ୍ତେ ଏକ ସ୍ୱରରେ କହିବା,